ରୋବୋଟିକ୍ ନର୍ସ ତିଆରି କରି ଚର୍ଚ୍ଚାରେ ଦଶମ ଶ୍ରେଣୀ ଛାତ୍ର। ପୁରୀ ଜିଲ୍ଲା ନିମାପଡ଼ା ଡିଏଭି ସ୍କୁଲର ଛାତ୍ର ସୌମେନ୍ଦ୍ର ମିଶ୍ର ଏକ ଗେଷ୍ଟର କଣ୍ଟ୍ରୋଲ ରୋବୋଟିକ୍ ନର୍ସ ତିଆରି କରିଛନ୍ତି। କରୋନା ସଂକ୍ରମିତ ହେଉଥିବା ଡାକ୍ତର ଏହି ନର୍ସ ପାଇଁ ସେ ଏହି ରୋବୋଟଟି ତିଆରି କରିଛନ୍ତି। ତେବେ ଡାକ୍ତର ଏବଂ ନର୍ସ ରୋଗୀଙ୍କ ୱାର୍ଡକୁ ନ ଯାଇ ରୋବୋଟିକ୍ ନର୍ସ ସାହାଯ୍ୟରେ ରୋଗୀଙ୍କ ନିକଟରେ ଔଷଧ ପହଞ୍ଚାଇ ପାରିବେ। ରୋଗୀଙ୍କ ସେବା କରିବା ପରେ ଏହାକୁ ସାନିଟାଇଜ୍ କରିହେବ। କରୋନାରେ ଡାକ୍ତର ଏବଂ ନର୍ସଙ୍କ ମୃତ୍ୟୁ ଖବର ଶୁଣିବା ପରେ ସୌମେନ୍ଦ୍ର ଏପରି ଡିଭାଇସ୍ର ପରିକଳ୍ପନା କରିଛନ୍ତି। ତେବେ MPU 6050, Arduino UNO, radio frequency transmitter, radio frequency receiver, motor driver ଭଳି ଇଲେକ୍ଟ୍ରିକାଲ ସରଞ୍ଜାମ ବ୍ୟବହାର କରି ସେ ଏହି ରୋବୋଟିକ୍ ନର୍ସଟିକୁ ନିର୍ମାଣ କରିଛନ୍ତି। ଆଗାମୀ ଦିନରେ ଏହା ମେଡିକାଲ ସାଇନ୍ସ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ସୁଯୋଗ ମିଳିଲେ ଅଟୋମେଟିକ୍ ରୋବୋଟିକ୍ ନର୍ସ ତିଆରି କରିପାରିବେ। ସ୍କୁଲ ଶିକ୍ଷକଙ୍କ ପ୍ରେରଣା ଯୋଗୁଁ ସୌମେନ୍ଦ୍ର ଏହି ଡିଭାଇସ୍ ତିଆରି କରିପାରିଥିବା ସେ କହିଛନ୍ତି।
ଆକୁ ଆମ ନର୍ସ କି ଡକ୍ଟର ତାଙ୍କ ହାତରେ ଗ୍ଲୋଭ୍ସ ପିନ୍ଧିବେ, ଯେଉଁଟାକି ଗୋଟେ ରିମୋଟ୍। ତାକୁ ତାଙ୍କ ହାତର ମୁଭମେଣ୍ଟ ଦ୍ୱାରା ସେ ଆ ଦେହରେ ମେଡ଼ିସିନ ରଖିକି ଆମ ପେସେଣ୍ଟମାନଙ୍କ ପାଖକୁ ଛାଡ଼ିପାରିବେ। ପେସେଣ୍ଟମାନେ ସେଇଠୁ ମେଡ଼ିସିନ ନେଇପାରିବେ, ଯେଉଁଥିରେ କି ଆଉ କୋଭିଡ଼ ଭାଇରସ୍ ଆଉ ଟ୍ରାନ୍ସମିଟ୍ ହେବନି।
ପରିବାରରେ ବହୁତ ଖୁସି ଅଛୁ। ସେ ଆଗକୁ ବହୁତ ସାଇନ୍ସ ଏକ୍ଜିବିସନରେ ପ୍ରୋଜେକ୍ଟ ନେଇକି ବହୁତ ଖୁସି ଅଛନ୍ତି ବି, ବହୁତ ଜାଗାକୁ ଯାଇଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ କି ତାଙ୍କୁ ଉତ୍ସାହ କରିବାକୁ, ତାହେଲେ ସେ ଆହୁରି ବହୁତ ଭଲ ଭଲ ଜିନିଷ ବାହାର କରିପାରିବେ ଆଉ।